ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ବ୍ଲଗ୍କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ, ଆପଣମାନେ ବି ଭଲ୍ ଥିବେ ବୋଲି ଆଶା କରୁଛେଁ। ଆଉ ଏଜ୍ ହେଲାନ ଶନିବାର, ତ ମୋର୍ ଗଧା ଗୁଧି ସବୁ ସରିଲାନ, ପୂଜାପୂଜି ବି କରିସାରିଲିନ। ତ ନାସ୍ତାଟା ନି କରବାର୍ ତେ, ଆଉ ନାସ୍ତାରେ ହେଇଛେ ଚକେଲ ଆଉ ଚାହା। ତ ଚାଲୁନ୍ ଫେର୍ ନାସ୍ତା କରିଦେସି ମୁଇଁ, ଆଉ ଫେର୍ ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ୁଛେଁ। ତ ପ୍ଲିଜ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ଆଉ ଏଇଟା ଦେଖୁନ୍, ମୁଇଁ ଚକେଲ ଖଉଛେଁ। ତ ଚକେଲଟା ଭଲସେ ନି ଦିଶି ପାରବାର୍। ତ ଫ୍ରେଣ୍ଡସ୍, ଚକେଲ ଖାଇଲା ବେଲେ ଚକେଲ ଦେଖିଲେ କି ମୋତେ ଗୋଟେ ଜିନିଷଟେ ସୁର୍ ହେଇଯାଏସି। ତ ସେ ଜିନିଷଟା ଆପଣମାନଙ୍କର ସାଙ୍ଗେ ବି ସେୟାର କରୁଛେଁ। ତ ସମକିର ଲାଗି ଭଲେ, ସମସ୍ତେ ଶିଖିପାରମା, ସେଥିଲାଗି ହିଁ ମୁଇଁ ଆଜିର ଭିଡ଼ିଓଟା ମୁଇଁ ବନଉଛେଁ। ତ ଫ୍ରେଣ୍ଡସ୍, ସେଟା କିଛି ଭିଡ଼ିଓ ନେଇ ସେ ମୁଇଁ ଆପଣମାନଙ୍କୁ କହେମି, କହିକରି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଫ୍ରେଣ୍ଡସ୍, ସେଟା ହଉଛି ଚକେଲର ବାବଦେ। ତ ଚକେଲ ଗୁଟେ ଏନ୍ତା ଜିନିଷ୍ ଯେ ମୁହଁକେ ପୁରା ଟେଷ୍ଟ ଲାଗ୍ସି, ସବୁ ଭଲ୍ ଲାଗ୍ବା, ହେଲେ ତାର୍ ଗୁଣଟା ଖରାପ୍ ହେ। ଆଉ କେଁ ହେଲା ଯେ ତାର୍ ଗୁଣଟା ଖାଇ ନି ଜାନ୍ଲେ ଖରାପ୍ ହେ। ତ କେଁ ହେଲା ଯେ କାଣା ହେଇଥିଲା ଯେ କହୁଛେଁ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଦିନେ ଏନ୍ତା ହିଁ ହେଇଥିଲା। ଦିନେ କାଣା ହେଇଗଲାନ 18-19 ବରଷ କି 20 ବରଷ ବି ହେଇଯିବାନ, ମୁଇଁ ମ୍ୟାରେଜ୍ ନି କରିଥିନ। ଆଉ ଆମର୍ ଗାଁରେ ଜଣେ ଚକେଲ ଖେଇକରି ତାକର୍ ଜୀବନଟା ପଲେଇଗଲା। ତ ସେଥିର୍ଲାଗି ମତେ ଚକେଲ ଦେଖିଲେ କି ତାକର୍ କଥା ସୁର୍ ଲାଗ୍ସି। ଶୁନିଛେଁ ମୁଇଁ ସେ କଥାଟା। ତ ଆଉ ସେ ଚକେଲ ଖେଇକରି ତାକର୍ ଜୀବନଟା ପଲେଇ ଯାଇଛେ। ତ ସେଥିର୍ଲାଗି ମୁଇଁ କହୁଛେଁ, ଚକେଲ କେନ୍ତା କରି ଖାଇଲେ କାଣା ସବୁ କିଛି ଶୁନିଛେଁ, ଯେନ୍ତା ଶୁନିଛେଁ ହେନ୍ତା ହିଁ କହୁଛେଁ। ତ ସେମାନେ ଏନ୍ତା କାମ୍ କରୁଥିଲେ, ଧାନ୍ ମଡ଼ୁଥିଲେ କି କାଣା ହେନ୍ତା କାମ୍ କରୁଥିଲେ, ଆଉ ଦୁଇ ତିନି ଜଣ। ତ ସକାଲୁ ସକାଲୁ କରୁଥିଲେ ସେ କାମଟା। ତ ସେମାନଙ୍କର୍ ଲାଗି ଏନ୍ତା ଟିଫିନ୍ ନେଇ ଦେସନ୍ ଖାଇବାର୍କେ, ତ ନେଇ ଦେଇଥିଲେ। ଆଉ ସେନ ସେ ଟିଫିନ୍ ବେଲେ ଚକେଲ ଆଉ କାଣା ନେଇ ଦେଇଥିବେ। ତ ତାକର୍ ସାଙ୍ଗେ ଯେନ୍ମାନେ ଥିଲେ ସେମାନେ ସେ ଚକେଲ୍କେ ଟିକେ ଟିକେ ଖାଉଥିଲେ। ତ ଇମାନେ କହିଲେ, ଯିଏ ମରିଯାଇଛନ୍ ସେ କହିଲେ କି ଟିକେ ଟିକେ କାଣା ଖାଉଛ, ମୁଇଁ କେନ୍ତା ଖାଏସିଁ ଦେଖ ବୋଲି ସେ ତାକର୍ନ ପୁରା ଏନ୍ତା ଚ୍ୟାଲେଞ୍ଜ ଲଗାଲା ବାଗିର୍ କଲେ। ଆଉ ଦୁଇ ତିନିଟା ଚକେଲ୍କେ ପୁରା ଗର୍ସେ କରି ଖେଇଦେଲେ। ତ ସେଟା ଭିତର୍କେ ବି ନି ଗଲା କି ବାହାର୍କେ ବି ନି ଆସ୍ଲା। ତ ସେ ତାକର୍ ଜୀବନଟା ସେନ ସାଙ୍ଗେ ସାଙ୍ଗେ ହିଁ ପଲେଇଗଲା। ତ ଫ୍ରେଣ୍ଡସ୍, ଏନ୍ତା କାମ୍ କେଭେ ବି କିଏ ନି କରବେ। ତ ସେଥିର୍ଲାଗି ମୁଇଁ କହିଦଉଛେଁ ଆପଣମାନଙ୍କୁ। ଆଉ ମୁଇଁ ବି ଚକେଲ୍ ଦେଖିଲେ କି ମତେ ବହୁତ ଡର୍ ଲାଗ୍ସି। ତ ଇଟା ଥିଲା ଚକେଲ୍ର ଥି କହେବାର୍ ଲାଗି ମୁଇଁ ଇଟା ଭିଡ଼ିଓଟା ବନେଇଛେଁ। ତ ଫ୍ରେଣ୍ଡସ୍, ଆଗ୍କେ ଆଉ କାଣା କାଣା ହଉଛେ ଯେ ତ ଦେଖୁନ୍। ଆଉ ଇଟା ଦେଖୁନ୍ ଫ୍ରେଣ୍ଡସ୍, ବିକି ବାସି ପଖାଲ କରୁଛେ, ଦେଶୀ ଖାନା। ଆଉ ତାର୍ ନୁନ୍ ଝୋଲଟା ଦେଖି ପକଉନ୍, ପୁରା ଲାହା ଥିପି ଯିବା ଆପଣମାନଙ୍କର ବି। ଇଟା ବରି ତତାଲାଟା ଆଉ ଲେସୁନ୍ ପୁରା ଚୁପା ହେଇଛେ, ଆଉ କଞ୍ଚା ମିର୍ଚାକେ ଚିଟକିଛେ। ଆଉ ଇଟା ଦେଖୁନ୍, ଖୁରେ ଭାତ ଖଉଛେ। ଆଉ ମିର୍ଚା ନୁନ୍ ସବୁ ବି ପାଖେ ରଖିଛେ, ବହୁତଟେ ମିର୍ଚା ଲଗଉଛେ ଆଉ ଖଉଛେ। ଆଉ ବାସିକେ ତାର୍ ବେଶୀ ପସନ୍ଦ। ମିର୍ଚା ଏଇଟା ଚିଟକି ତେଲ ଯାଉଛେ ଆଉ ଖେଇତେଲ ଯାଉଛେ, ରାଗ ନି ଲାଗବାର ବୋଲଛେ ଆଉ। Hello friend, good evening. ଆଉ ଇହାଦେ ଆମେ ବାହାରୁଛୁ ଗୋଟେ ଜାଗା। ତ ଚାଲୁନ୍, କେନ୍କେ ଯାଉଛୁ ଯେ ବାଟେ ଆପଣମାନଙ୍କ ସାଙ୍ଗେ ଭେଟ ପଡ଼ୁଛେ। ଆଉ ଏଇଟା ଦେଖୁନ୍, ଆମେ ବାହାରି କରି ପଲେଇ ଆସୁଛୁଁ। ଆଉ ଇଟା ଯାଉଛୁ ଆମେ ଆମର୍ ଗାଁକେ। ତ ଗୁଟେ ଜାଗା ଯିବାର୍ ଅଛେ, ତ ସେଟା ଯିବା ଅଲଗା ଭିଡ଼ିଓରେ, କେନ୍ ଜାଗାକେ ଯିମୁ ଯେ। ଆଉ ଏଇଟା ମୋର୍ ମା ଘରକେ ଯାଉଛୁଁ, ଆଉ ସେନୁ ହେଇକରି ଗୁଟେ ଜାଗା ଯିବାର୍ ଅଛେ। ତ ଫ୍ରେଣ୍ଡସ୍, ଅଲଗା ଭିଡ଼ିଓରେ ସେଟା ଦେଖି ପକାବେ। ଆଉ ଏଇଟା ଆମେ ବାବୁ, ବିକି, ମୁଇଁ ଆଉ ତାମେ କରି ଯାଉଛୁଁ। ଆଉ ରକି ଘରେ ରହେବା, ଘରେ ବେଲେ ଗାଁକେ ଯିବା। ତ ଏଇଟା ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ବେଲେ କେତେ 3:30 କି କେତେ ହେଇଯାଇଥିଲାନ। ଆଉ ବାହାରୁଛୁ ଆମେ। ଏଇଟା ଦେଖୁନ୍ ରାସ୍ତା ଟିକେ, ରାସ୍ତା ଏଇଟା ବନା ଚାଲିଛେ। ତ ଏଇଟା ମେଟ୍ ରାସ୍ତାରେ ଯିବାର୍କେ ପଡୁଛେ। ଆଉ ଗାଡ଼ି ମାନେ ପୁରା କେତେଟେ, ଆଉ ବହୁତ ବଡ଼ ଲମ୍ବା ଗାଡ଼ିଟେ ଆସୁଥିଲା, ସେଥିରେ ଯେନ୍ ପାଇପ୍ ମାନେ ଏଇଟା କରାହଉଛେ। ତ ମତେ ତ ପୁରା କେତେ ଡର ଲାଗିଯାଇଥିଲାନ। ଆଉ କେତେ ସୁନ୍ଦର ଦିଶୁଛି ଏଇଟା ଦେଖୁନ୍, ଫୁଲ୍ ଗଛ ମାନେ ବହୁତ ସୁନ୍ଦର ସୁନ୍ଦର ଗଛ ମାନେ ଅଛେ ଇନ। ଆଉ ସବୁଦିନ ବି ଥିସିନ। ଆଉ ପଲେଇ ଆସିଲୁ ଆମେ ଏଇଟା ପଡ଼ା ଛକ୍କେ ବିଜେପୁରନୁ ବାହାରି କରି। ତ।
ପଡ଼ା ଛକର ଭିଡ଼ିଓ ଟିକେ ବି ଦେଇ ଦେଇଛେଁ। ଆଉ ତାରପରେ ଆଗକେ ପଲେଇ ଆସିଲୁ। ଏଇଟା ପଡ଼ା ଛକନ ଯେନ୍ ପେଟ୍ରୋଲ ଟାଙ୍କି ଅଛେ, ଛକ ନ ନେଇ, ଆଗକେ ଟିକେ ଅଛେ, ତ ସେ ପେଟ୍ରୋଲ ଟାଙ୍କିରେ ଏଇଟା ପେଟ୍ରୋଲ ଭରଲୁ, ତ ସେଟା ବି ଟିକେ ଭିଡ଼ିଓ କରିଦେଇଛେ ମୁଇଁ। ଆଉ ତାରପରେ ଯିମା ଆଗକେ ଆଉ ମୋର୍ ମା ଘରକେ ଯିମା। ଆଉ ତାରପରେ ଦେଖୁଥାଉନ୍ ଭିଡ଼ିଓକେ, କାଣା କାଣା ହଉଛେ ଯେ, କାଣା କାଣା ହେବା କିଛି ନେଇ, ଏନ୍ତା ହିଁ ଯିମା ଗାଁ। ଆଉ ଏଟା ପଲେଇ ଆସିଲୁ ନ। ଦେଖୁନ୍, ଆମେ ଆଗଲପୁର ବ୍ରିଜ୍କେ, ନଦୀର ବ୍ରିଜ୍କେ ପଲେଇ ଆସିଲୁ। ଆଉ ବହୁତ ଜଲ୍ଦି ପହଞ୍ଚି ହଉଛେ, ବ୍ରିଜ୍ଟା ହେଇଗଲା ଯେ। ଆଉ ରାସ୍ତା ବି, ସବୁ ରାସ୍ତା ପୁରା ମସ୍ତ ବନା ହେଇଛେ। ଆଉ ଯେନ୍ତାକି ଖାଲ ଢିପ୍ ଥିଲା ଜାଗାରେ ଭଲସେ ଗାଡ଼ି ବି ନି ଚଲେ, ତ ଧୀରେ ଧୀରେ ଗାଡ଼ି ଚଲାସନ୍। ତ ରାସ୍ତା ବଢ଼ିଆ ହେଇଛେ ବେଲେ ଜଲ୍ଦି ପଲେଇ ଆସି ପାରଲୁ। ଆଉ ଏଇଟା ପୁରା ଅନ୍ଧାର ନି ହେଇଥିନ, ଉଜାଲା ଉଜାଲା, ବହୁତ ଖରା ବି ଅଛେ ତେଲ୍। ଆଉ ପହଞ୍ଚି ଗଲୁ ଆମର୍ ଘରକେ। ଆଉ କେତେ ଜଲ୍ଦି ଫେର୍ ଆସିଯାଉଛୁ ଆମର୍ ଗାଁକେ ଦେଖୁନ୍। ଏଭେନ ଯାଇଥିଲୁ ଆଉ 7 ଦିନ ହଉଛି, 8 ଦିନ ହଉଛେ ଯାଇଥିଲୁ, ଆଉ ଫେର୍ ପହଞ୍ଚି ଆଇଲୁନ ଆମର୍ ଗାଁକେ। ଆଉ ଯେତେ ଜଲ୍ଦି ଜଲ୍ଦି ଆସିଲେ ବି ମା ଘରକେ କେବେ ବି ଇଟା ନି ଲାଗେ, ତ ଭଲ୍ ଲାଗୁଥିସି। ତ ଏଇଟା ଦେଖୁନ୍ ରାସ୍ତା ଫିର୍, ଆଉ ପହଞ୍ଚି ଆସିଲୁ ଆମର୍ ଗାଁକେ। ଆଉ ଏଇଟା ପୁରା ଗାଁ ଲାଷ୍ଟ ଆଡ଼ୁ ଦେଖଉଛେ, ଭିଡ଼ିଓ କରିଛେ ଭିକି। ତ କେତେ ଖରା ବି ଅଛେ ତାହେଲେ ଦେଖୁନ୍। ବହୁତ ଜଲ୍ଦି ପହଞ୍ଚି ଗଲୁ ଆମର୍ ଗାଁକେ। ଆଉ ଏବେ ଏବେ ନ ଆସିଥିଲୁ ଆଉ ଫେର୍ ଆସିଛୁଁ। ଆଉ ହେନ୍ତା କାମ ପଡ଼ଲା, ସେଥିର୍ଲାଗି ଆସୁଛୁଁ। ଆଉ 8 ଦିନ ହଉଛେ ଆଉ ଏଇଟା ଆସିଥିଲୁ, ଯାଇଛୁଁ ଆଉ ଫେର୍ ଆସିଗଲୁନ ଫେର୍କେ ଆମର୍ ଗାଁକେ। ତ ଯେତେ ଜଲ୍ଦି ଜଲ୍ଦି ଆସିଲେ ବି ଖରାପ ନି ଲାଗେ ମା ଘରକେ। ଆଉ ଏଇଟା ଦେଖୁନ୍, ଚାନ୍ଦା ଟନା ହେଇଛେ। ଆମର୍ ଗାଁରେ ଏକାଦଶୀ ପୂଜା ହେସି ଆଉ ସମସ୍ତେ ଲେଡ଼ିସ୍ ମାନେ କରସନ୍। ତାର୍ ପରେ ଦେଖୁନ୍, ଇଟା ଆମର୍ ଘରର୍ ବାଟ୍କେ ପହଞ୍ଚି ଆଇଲୁ। ଆଉ ମୋର୍ ଦାଦା ଆଉ ମୋର୍ ଭାବି, ଆୟୁଷ ଆଉ ତାକର୍ ନାନୀ ଗଇଁ ଏଟା ଯିବାର୍କେ ଆସିଥିଲେ, ତ ସେମାନେ ଯିବାର୍କେ ବାହାରୁଛନ୍ ଆଉ ଆମେ ଇହାଦେ ଆସୁଛୁଁ ତାକର୍ ଘରକେ। ଆଉ ଏଇଟା ଦେଖୁନ୍, ମୋର୍ ମା ଫେର୍ ଇନ ଠିଆ ହେଇଛେ ବାଟେ ଆଉ ତାହାକେ ଜୁହାର କରୁଛୁଁ ଏଇଟା ଆମେ।